ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଲିଡର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆପଣଙ୍କର ଯେଉଁ ରହିଛି କାଲିଆ ଯୋଜନାର ନୂଆ ଫର୍ମ ଆବେଦନ ବା ଅନଲାଇନରେ ଯେଉଁ ନୂଆ ଭାବରେ ଆପ୍ଲାଏ କରାଯାଉଛି, ତାହାକୁ କେଉଁମାନେ ଆପ୍ଲାଏ କରିପାରିବେ ଏବଂ ଏହି କାଲିଆ ଯୋଜନା ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି, ସେହି ବିଷୟରେ ଜାଣିବାକୁ ହେଲେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଏହିପରି ସମସ୍ତ ସରକାରୀ ଯୋଜନା ଗୁଡ଼ିକର ଇନଫର୍ମେସନ୍ ବା ଅପଡ଼େଟ୍ ଗୁଡ଼ିକ ପାଇପାରିବେ ଏହି ୟୁଟ୍ୟୁବ୍ ଚ୍ୟାନେଲରେ। ତେଣୁ ଫ୍ରେଣ୍ଡସ୍, ଯେଉଁମାନେ ଏହି କାଲିଆ ଯୋଜନାକୁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠିରେ କୁହାଯାଇଛି କାଲିଆ ଯୋଜନା, ସର୍ବପ୍ରଥମେ ଆପଣମାନେ ଜାଣି ରଖନ୍ତୁ ଏହାକୁ କେଉଁମାନେ ଆପ୍ଲାଏ କରିପାରିବେ। ଏହାକୁ ଦେଖନ୍ତୁ, ଯେଉଁମାନେ ନୂଆ ଭାବରେ ଆପ୍ଲାଏ କରିବେ, ସେମାନେ ଆପ୍ଲାଏ କରିପାରିବେ ଏବଂ ଯାହାର ରିଜେକ୍ଟ ହୋଇଯାଇଛି, ଥରେ କି ଦୁଇଥର କାଲିଆ ଟଙ୍କା ପାଇଛନ୍ତି ଏବଂ ତାଙ୍କର ଯେଉଁ ଟଙ୍କା ଆସୁନାହିଁ, ସେମାନେ ମଧ୍ୟ ଏହାକୁ ପୁଣି ଥରେ ଆପ୍ଲାଏ କରିପାରିବେ ଏବଂ ଯେଉଁମାନଙ୍କର ପ୍ରଥମରୁ ହିଁ ଏପ୍ରୁଭ୍ ହୋଇନଥିଲା, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି କେତେକ ଲୋକଙ୍କର ରହିଛି ଗୋଟିଏ କି ଦୁଇଟା କିସ୍ତି ପାଇଛନ୍ତି, କିନ୍ତୁ ତାଙ୍କର ଆକାଉଣ୍ଟକୁ ପୁଣି 3 ନମ୍ବର କିସ୍ତିରୁ ଟଙ୍କା ଆସିନାହିଁ। ସେମାନଙ୍କର ଯେଉଁ ଅନଇଲିଜିବୁଲ୍ ହେଇକି ରହିଯାଇଥିଲେ ବା ଅନଆପ୍ରୁଭ୍ ହେଇକି ରହିଯାଇଥିଲା, ସେମାନେ eKYC ସିଷ୍ଟମରେ ତାଙ୍କର କିଛି ତ୍ରୁଟି ରହିଯାଇଥିଲା, ତେଣୁ ତାଙ୍କର ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତେଣୁ ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଏବଂ ଯେଉଁ ଆପଣଙ୍କର ରହିଛି ମୂଳରୁ ବା ଯେଉଁମାନେ ଷ୍ଟାର୍ଟିଂରୁ ହିଁ ଏହାକୁ ଆପ୍ଲାଏ କରିନଥିଲେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବେ ଏବଂ ଯେଉଁମାନଙ୍କର ଏପ୍ରୁଭ୍ ହୋଇନଥିଲା, ସେମାନେ ମଧ୍ୟ ପୁଣି ଥରେ ଚେଷ୍ଟା କରି ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଯେଉଁ ଆପଣଙ୍କର ରହିଛି ଏବେ ଆପ୍ଲାଏ କଲେ ଆପଣଙ୍କର ଟଙ୍କାଟି କେବେ ଆସିବ? ଯଦି ଏବେ ଆପ୍ଲାଏ କରିବେ ଏବଂ ଆପଣଙ୍କର ଯେଉଁ ପୋର୍ଟାଲରେ ଏପ୍ରୁଭ୍ ହୋଇକି ଆପଣଙ୍କର ନାମ ଯଦି କାଲିଆ ପୋର୍ଟାଲରେ ଲିଙ୍କ ହୋଇଯିବ, ତେବେ ଆପଣ ଆସନ୍ତା ଅକ୍ଷୟ ତୃତୀୟା ବା ନବମ କିସ୍ତିରେ ଆପଣଙ୍କର 2000 ଟଙ୍କା ପାଇଯିବେ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠିରେ ଡକୁମେଣ୍ଟ କ'ଣ ଲାଗିବ? ଏହାକୁ ଆପ୍ଲାଏ କଲା ସମୟରେ ଆପଣଙ୍କ ଡକୁମେଣ୍ଟ ଲାଗିବ ଯେଉଁ ରହିଛି ଆଧାର କାର୍ଡ଼, ତାପରେ ଆପଣଙ୍କର ବ୍ୟାଙ୍କ ପାସବୁକ୍, ତାପରେ ଆପଣଙ୍କର ରହିଛି ଜମି ପଟ୍ଟା। ଏହି ତିନୋଟି ହେଉଛି ମୁଖ୍ୟ। ଏବଂ ଆପଣଙ୍କର ଆଉ ଗୋଟିଏ ମୁଖ୍ୟ ଡକୁମେଣ୍ଟ ରହୁଛି ଯେଉଁଟାକି ରେସନ କାର୍ଡ଼। ରାସନ କାର୍ଡ଼ରେ ଯଦି ଆପଣଙ୍କର ନାମ ପଞ୍ଜୀକରଣ ହୋଇନାହିଁ, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ ନାହିଁ। ତେଣୁ ଦେଖନ୍ତୁ, ଯଦି ନିଜେ ମୋବାଇଲରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଡକୁମେଣ୍ଟସ୍ ଦରକାରଟି ହେଉଛି ଆପଣଙ୍କର ଯେଉଁ ରହିଛି ରେସନ କାର୍ଡ଼, ରେସନ କାର୍ଡ଼ରେ ଯିଏ ଆପ୍ଲାଏ କରିବେ ତା'ର ନାଁଟି ଥିବା କଥା ଏବଂ ଆଧାର କାର୍ଡ଼, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ ରହିଥିବା କଥା ଏବଂ ବ୍ୟାଙ୍କ ପାସବୁକ୍, ବ୍ୟାଙ୍କ ପାସବୁକ୍ରେ ଆପଣଙ୍କର ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଥିବା କଥା, ଯେଉଁ ମୋବାଇଲ ନମ୍ବରଟି ଏଠି ଆପଣମାନେ ଦେବେ ତାହା ଲିଙ୍କ ହୋଇଥିବା କଥା। କାରଣ ଆପଣଙ୍କ ଆକାଉଣ୍ଟକୁ ସର୍ବପ୍ରଥମେ ଯେଉଁ ଟଙ୍କାଟି ଆସିବ, ଆପଣଙ୍କ ଆକାଉଣ୍ଟକୁ ମେସେଜ୍ ଆସିବ ଏବଂ OTP ମଧ୍ୟ ଆସିବାର ରହିଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ରହିଛି ଜମି ପଟ୍ଟା। ଜମି ପଟ୍ଟା ଯେଉଁମାନଙ୍କର ଅଛି, ସେମାନେ ଜମି ପଟ୍ଟା ଦେବେ ଏବଂ ଯେଉଁମାନଙ୍କର ଜମି ପଟ୍ଟା ନାହିଁ, ସେମାନଙ୍କୁ ଜମି ପଟ୍ଟାର କୌଣସି ଆବଶ୍ୟକତା ନାହିଁ। ସେଠାରେ ଭୂମିହୀନ ଥିବ, ସେଇ ଭୂମିହୀନ ଠାରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯେଉଁ ରହିଛି, ଯେଉଁମାନଙ୍କର ଜମି ଅଛି କିନ୍ତୁ ଜମି ପଟ୍ଟାରେ ନିଜର ନାମ ରହିନାହିଁ, ନିଜର ବାପା, କାକା କିମ୍ବା ଅନ୍ୟ କାହାର ନାମ ରହିଛି, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ସେମାନେ କ'ଣ କରିବେ? ଅନ୍ୟର ଯେଉଁ ନିଜର ରକ୍ତଗତ ବା ଭାଇ ଭାଇ ମଧ୍ୟରେ ଯାହାର ଜମି ପଟ୍ଟା ଥିବ, ସେହି ପଟ୍ଟାକୁ ଆଣିକି ସେମାନେ ମଧ୍ୟ ଅପଲୋଡ଼ କରିଦେବେ, ଯାହାଦ୍ୱାରା କି ତାହା ମଧ୍ୟ ଏପ୍ରୁଭ୍ ହୋଇଯିବ। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ନିଜେ ନିଜର ମୋବାଇଲରେ ଏହି କାଲିଆ ଯୋଜନାର ନୂଆ ଆବେଦନ ବା ନୂଆ ଯେଉଁ ଆପ୍ଲାଏ ଚାଲିଛି ନିଜେ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଫୁଲ୍ ପ୍ରୋସେସ୍ ଆପ୍ଲାଏର ଯେଉଁ ରହିଛି ଫୁଲ୍ ପ୍ରୋସେସ୍ଟି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବୁ। ତେଣୁ ଯଦି ଆପଣମାନେ ଏଥିପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଭିଡ଼ିଓର କମେଣ୍ଟରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ଏହାର ଫୁଲ୍ ପ୍ରୋସେସ୍ ପାଇଯିବେ। ଧନ୍ୟବାଦ, ନମସ୍କାର।